ସୁଭଦ୍ରା ଯୋଜନା ଆବେଦନ କରନ୍ତୁ। ସର୍ବପ୍ରଥମେ ଆବେଦନକାରୀ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିବାକୁ ଅଫିସିଆଲ ୱେବସାଇଟକୁ ଯାଇପାରିବେ। ଥରେ ଆବେଦନକାରୀ ମୂଳ ପୃଷ୍ଠାରେ ପହଞ୍ଚିବା ପରେ ଆବେଦନକାରୀ ନିଶ୍ଚିନ୍ତ ଭାବରେ ଅନଲାଇନ୍ ଆବେଦନ ବିକଳ୍ପ ଉପରେ କ୍ଲିକ୍ କରିବେ। ଆପଣଙ୍କ ଡେସ୍କଟପ୍ ସ୍କ୍ରିନରେ ଏକ ନୂତନ ପୃଷ୍ଠା ଦୃଶ୍ୟମାନ ହେବ। ଆବେଦନକାରୀ ନିଶ୍ଚିନ୍ତ ଭାବରେ ସମସ୍ତ ବିବରଣୀ ପ୍ରବେଶ କରିବେ, ଯାହା ଆବେଦନ ଫର୍ମରେ ଉପଲବ୍ଧ। ସମସ୍ତ ବିବରଣୀ ପ୍ରବେଶ କରିବା ପରେ ଆବେଦନକାରୀ ଏହାକୁ ଶୀଘ୍ର ସମୀକ୍ଷା କରିବା ଉଚିତ ଏବଂ ସେମାନଙ୍କର ପ୍ରକ୍ରିୟା ସମାପ୍ତ କରିବାକୁ ଦାଖଲ ବିକଳ୍ପ ଉପରେ କ୍ଲିକ୍ କରିବା ଆବଶ୍ୟକ। ଏହା ଉଦ୍ଦେଶ୍ୟ: ସୁଭଦ୍ରା ଯୋଜନା ଆରମ୍ଭ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଓଡ଼ିଶା ରାଜ୍ୟର ଆର୍ଥିକ ଅସ୍ଥିର ମହିଳା ନାଗରିକଙ୍କୁ ଆର୍ଥିକ ସହାୟତା ଏବଂ ଅନ୍ୟାନ୍ୟ ସୁବିଧା ଯୋଗାଇବା। ଆର୍ଥିକ ସହାୟତା ଓଡ଼ିଶା ରାଜ୍ୟରେ ମହିଳା ନାଗରିକଙ୍କ ସାମାଜିକ ସ୍ଥିତି ଏବଂ ଜୀବନ ଧାରଣ ମାନ ବୃଦ୍ଧି କରିବ। ଏହି ଯୋଜନା ଅଧୀନରେ ଓଡ଼ିଶା ରାଜ୍ୟର ସମସ୍ତ ମହିଳା ନାଗରିକଙ୍କୁ ବିଜେପି ପାର୍ଟି 50,000 ନଗଦ ଭାଉଚର ପ୍ରଦାନ କରିବ। ଆବେଦନକାରୀମାନେ 2 ବର୍ଷରୁ ଅଧିକ ନଗଦ ଭାଉଚରକୁ ଏନକାଉଣ୍ଟର କରିପାରିବେ ଏବଂ ଏହି ଟଙ୍କାକୁ ସେମାନଙ୍କ ପରିବାରକୁ ସାହାଯ୍ୟ କରିପାରିବେ। ଓଡ଼ିଶା ରାଜ୍ୟର ସମସ୍ତ ମହିଳା ନାଗରିକ ଏହି ଯୋଜନାର ସୁବିଧା ପାଇବାକୁ ଯୋଗ୍ୟ ଅଟନ୍ତି। ଆର୍ଥିକ ସହାୟତା: 50,000 ଆର୍ଥିକ ସହାୟତା ସୁଭଦ୍ରା ଯୋଜନା ଅନ୍ତର୍ଗତ ମନୋନୀତ ଆବେଦନକାରୀଙ୍କୁ ଦିଆଯିବ। ଆଶା କରାଯାଉଥିବା ଯୋଗ୍ୟତା ମାନଦଣ୍ଡ: ଆବେଦନକାରୀ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟର ସ୍ଥାୟୀ ବାସିନ୍ଦା ହେବା ଆବଶ୍ୟକ। ଆବେଦନକାରୀ ଜଣେ ମହିଳା ନାଗରିକ ହେବା ଜରୁରୀ। ଆବଶ୍ୟକ document: Aadhaar card, email ID, mobile number, ବିଦ୍ୟୁତ bill, resident certificate, income certificate, PAN card, passport photo.